ରାଣୀପେଣ୍ଠା ଗ୍ରାମ ଠାରେ ଥିବା କଲଭଟ ଠାରେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠା ଗ୍ରାମ ଠାରେ ଥିବା ଏକ କଲଭଟଠାରେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ରାଣୀପେଣ୍ଠା ଗ୍ରାମାଞ୍ଚଳର ରହିଥିବା ବେଳେ ତାଙ୍କ ନାଁ କେ ଆପାରାଓ ବୋଲି ପ୍ରାଥମିକ ସୂଚନା ମିଳିଛି। ସୂଚନା ପ୍ରକାର ଉକ୍ତ ବ୍ୟକ୍ତି ଜଣକ ମୁଖ୍ୟ ରାସ୍ତା ଉପରେ ଥିବା କଲଭଟ ଉପରେ ବସିଥିବା ବେଳେ କୌଣସି କାରଣରୁ ସେ ତଳକୁ ଗଳି ପଡ଼ିଥିଲେ। ମୁଣ୍ଡରେ ଆଘାତ ଲାଗିବା ଏବଂ ବହୁ ସମୟ ଉକ୍ତ ନାଳରେ ପଡ଼ି ରହିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସର 112 ନମ୍ବର ପୋଲିସ ପେଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା କହିଛନ୍ତି। ଏହାପରେ ପାରଳାଖେମୁଣ୍ଡି ଥାନା ପକ୍ଷରୁ ପ୍ରାଥମିକ ତଦନ୍ତ କରିବା ପରେ ମୃତ ବ୍ୟକ୍ତିଟିର ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି।